ମୁଁ ଘରେ ଦେଖିବି, ମୁଁ କହିବି, ଛି ଛି ଛି, ଆଜି କେତେ ଖରାପ କରିଛି, କ'ଣ ସେ ଲୋକ ଭାବିଥିବେ, ଯାହା ହଉ ଚପଲ ମାଡ଼ ଆଜି ହେଇନି। କୁହନ୍ତି ନା, ଆର୍ଟିଷ୍ଟକୁ ତ ତାଳି କି ଗାଳି ମିଳିବ, ଦୁଇଟା ହିଁ ସେ ଜାଣିପାରିବେ ଲାଇଭ୍ ଶୋଜ୍ରେ। ଆଉ ଲାଇଭ୍ ଶୋଜ୍ରେ ସ୍ପେଶାଲି କ'ଣ, ଫିଡ଼ବ୍ୟାକ୍ ବହୁତ ଇମିଡ଼ିଏଟଲି ମିଳିଯାଏ। କଲେଜକୁ ଥରେ ଯାଇଥିଲି, ମୋତେ ମୋର ସୁପର ସୁପର ଜୁନିୟର୍ସ ସେମାନେ କହିଲେ କି ଗୋଟେ ନୋଟବୁକ୍ ଅଛି, ସେଥିରେ ବଢ଼ିଆ ସୁନ୍ଦର ଗୋଲ ଗୋଲ ହ୍ୟାଣ୍ଡ ରାଇଟିଂ କିଏ ଲେଖିଛନ୍ତି। ମୁଁ କହିଲି, ଆଚ୍ଛା, କିଏ ଗୋଟେ ହେଇଥିବ, ଦେଖାଅ। ମୁଁ ଆଉ କିଛି କହିଲି, ମୁଁ କହିଲି, ବାহ, କେତେ ସୁନ୍ଦର ଲେଖିଛନ୍ତି ସିଏ। ତ ଲାଷ୍ଟରେ କହିଲେ, ଆରେ, ଇଏ ତ ମୁଁ ହିଁ ଲେଖିଛି। 4ଟା 4:30 ବୋଧେ ପଖାଳ ଭାତ ଖାଇକି ଶୋଇପଡ଼ିଛନ୍ତି, ଆଉ ଗରମ ଟାଇମ୍ ଶୋଇପଡ଼ିଛନ୍ତି। ତାପରେ ମୁଁ କହିଲି, ଭାଇ ଉଠନ୍ତୁ, ଆଜି କ'ଣ ଆମକୁ ନେବେନି ସ୍କୁଲରୁ? କହିଲେ, ତମେ କେମିତି ଆସିଲ ଏଇଠି? ମୁଁ କହିଲି, ମୁଁ କେମିତି ଆସିଲି ସେଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ଆସିକି ପହଞ୍ଚି ଯାଆନ୍ତୁ ସ୍କୁଲରେ।
ତ ମାମା ନିଶ୍ଚିନ୍ତ ଭାବରେ ଶୁଣୁଛନ୍ତି କି ମାମାଙ୍କ ନାଁରେ କମ୍ପ୍ଲେନ୍ ଯାଉଛି, ମାମା ଗୋଲ ରୁଟି ବନେଇ ପାରନି ତମେ।
କିନ୍ତୁ ମୁଁ ଅଛି ନା, ମୁଁ ବନେଇ ଦେଉଛି। ମା, ଜଣେ ମା ଘର ପାଇଁ କେତେ ସାକ୍ରିଫାଇସ୍ କରନ୍ତି। ଆମେ ତ ରେଷ୍ଟ ମୋଡ଼୍ରେ ଆସିଯାଉ, କିନ୍ତୁ ମା 24/7 କାମ କରନ୍ତି। ତ ସେଇ ଟାଇମ୍ରେ ରିଅଲାଇଜ୍ ହେଲା ଯେ ଘରର ରିଅଲ୍ ୱାରିୟର ଚାମ୍ପିୟନ୍ ହେଉଛନ୍ତି ଘରର ମା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ଆସି ପହଞ୍ଚିଛୁ ଯାହାଙ୍କର ଗୁଣ ମାନେ କେଉଁଠୁ ବଖାଣେ ମୁଁ ବି ଜାଣିପାରୁନି। କିନ୍ତୁ ତାଙ୍କର ପରିଚୟଟା ମୁଁ ଦେବା ଅପେକ୍ଷା ଆପଣମାନେ ନିଜେ ତାଙ୍କୁ ଦେଖିଦେଲେ ଜାଣିଦେବେ ସେ କିଏ। ଆଉ ଆଜ୍ ଏ ଆଙ୍କର ହିସାବରେ ମୁଁ ଆଉ ଜଣେ ଆଙ୍କରକୁ ଆଜି welcome କରୁଛି ଆମ ଚ୍ୟାନେଲକୁ। ତ ଶୁଭଜିତ ଭାଇ, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି, ଆଉ ସସ୍ମିତା ଭଲ ଅଛନ୍ତି, ଆଉ ଓଡ଼ିଶା ଭାସ୍କର ସବୁ ଟିମ୍ ଭଲ ଥିବେ ବୋଲି ଆଶା କରୁଛି।
ଭାଇ, କେମିତି ଆଉ କ'ଣ କ'ଣ କହିବି ମୁଁ ବି ଜାଣିପାରୁନି। ଗୋଟେ ଆଙ୍କର ହିସାବରେ ଆଉ ଜଣେ ଆଙ୍କରକୁ କେମିତି ମାନେ ରିପ୍ରେଜେଣ୍ଟ କରିବି? ଆଉ ଏତେ ସାରା ଆୱାର୍ଡ଼ ତ ଦେଖିକି ଫାର୍ଷ୍ଟ ତ ମୁଁ ସକ୍ ହେଇଗଲିଣି। ଭାଇ, କ'ଣ ରାଜ ରହିଛି ୟା ପଛରେ?
ରାଜ କ'ଣ ଅଛି ମୁଁ କହିପାରିବିନି, କିନ୍ତୁ ବହୁତ ସାରା ପରିଶ୍ରମ, ବହୁତ ହସଲ୍, ଆଉ ଯେଉଁ କୁହନ୍ତି ନା ଆର୍ଟ ପ୍ରତି ଗୋଟେ ଭଲ ପାଇବା, ସେଇଟା ରହିଛି ଆରମ୍ଭରୁ। ମୁଁ କେବେ ଭାବେନି କି କ'ଣ ମିଳିବ, ରାଦର ମୁଁ ଭାବେ ଯେ ମୁଁ ଅନ୍ୟମାନଙ୍କୁ କ'ଣ ଦେଇପାରିବି। ସେଇ ଭଲ ପାଇବା ପ୍ରତିବଦଳରେ ମୋତେ ଯାହା ମିଳିଛି, ସେଇଟା ଆପଣ ଦେଖିପାରୁଥିବେ ଘର ସାରା।
ମାନେ ଏତେ ସାରା ଭଲ ପାଇବା କି ଏତେ ସାରା ଏଠି ଆୱାର୍ଡ଼ ରଖାହେଇଛି, ଫିର୍ ବି ଆହୁରି ରଖିବାକୁ ଜାଗା ମିଳିଲାନି, ତାକୁ ଅଲଗା ରଖାହେଇଛି। ଏକାଧାରରେ ଟିଭି ଆଙ୍କର, ତା ସହିତ ଆକ୍ଟିଂ ବି କରୁଛନ୍ତି ଆପଣ, ମ୍ୟୁଜିକ୍ ଭିଡ଼ିଓ ଅଛି, ମାନେ ଏତେ ଇଣ୍ଟରେଷ୍ଟ କୁଆଡ଼ୁ ଆସୁଛି?
ମୂଳରୁ ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ସବୁବେଳେ ବିଶ୍ୱାସ କରେ ଯାହା କରିବି ଗୋଟିଏ ଉପରେ ହିଁ ଫୋକସ୍ କରିବି। ତ ଆକ୍ଟିଂ କରୁଥିଲି, ତାପରେ ଭାବିଲି କି ଠିକ୍ ଅଛି, ମୋର ଇଣ୍ଟରେଷ୍ଟ ମାନେ ଯେଉଁ କୁହନ୍ତି ପୁରା ବହୁତ ଇଣ୍ଟରେଷ୍ଟ ଥିଲା ଆଙ୍କରିଂ ପ୍ରତି, ତ ପୁରା ଆଙ୍କରିଂକୁ ହିଁ ଫୋକସ୍ କରିଲି। ତାପରେ ଯେତେବେଳେ ଅଫର୍ ଆସିଲା ମାଇଣ୍ଡକୁ ଯେ କ'ଣ କରିପାରିବି, ଆଙ୍କରିଂ ତ ଚାଲିଛି, ଆଉ କିଛି ଏମିତି କରିବି ଯେଉଁଟା ଲୋକ ସରପ୍ରାଇଜ୍ଡ ହେଇଯିବେ। ତ ଯେତେବେଳେ ଆକ୍ଟିଂ କଥା ଆସିଲା, ମୁଁ କହିଲି ଠିକ୍ ଅଛି, ଟ୍ରାଏ କରିବା। 18 ଇୟର୍ସ ହେଇଗଲାନି ଆଙ୍କରିଂ ଲାଇନ୍ରେ, ତ ଦେଖିବା, ବର୍ତ୍ତମାନ ଟ୍ରାଏ କରିବା ଆକ୍ଟିଂରେ, ଯଦି ହେଇପାରିବ। ତ ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟାର୍ଟ କଲି। ମୁଁ ଭାବିଲି କି ମ୍ୟୁଜିକ୍ ଭିଡ଼ିଓ 5 ମିନିଟ୍ସ ବହୁତ ଟଫ୍ ରହିଥାଏ। 5 ମିନିଟ୍ସ ଆମେ ସମସ୍ତେ ମ୍ୟୁଜିକ୍ ଭିଡ଼ିଓ ଦେଖିଥାଉ, କିନ୍ତୁ ତା ପାଇଁ ମୋତେ 2 ଦିନ ଲାଗିଥିଲା ସୁଟ୍। ତ 5 ମିନିଟ୍ସରେ ଆପଣଙ୍କୁ ଆକ୍ଟିଂ ବି କରିବାକୁ ପଡ଼ିବ, ଆପଣଙ୍କୁ ସେଥିରେ କେମିଷ୍ଟ୍ରି ବି ଆଣିବାକୁ ପଡ଼ିବ ୱିଥ୍ your co actors, ତା ସହିତ ଫିଲ୍, ଯେଉଁ କ୍ୟାରେକ୍ଟର ଅଛି ତାକୁ ଫିଲ୍ କରିବାକୁ ପଡ଼ିବ, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯାହା ଥିମ୍ ଅଛି ସେ ଥିମ୍ରେ ନିଜକୁ ହଜେଇବାକୁ ପଡ଼ିବ। ସୋ ବହୁତ କିଛି କରିବାକୁ ପଡ଼େ। ମ୍ୟୁଜିକ୍ ଭିଡ଼ିଓ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ମୁଁ ବହୁତ ଏନ୍ଜୟ କରିଥିଲି।
ସେ ଆଙ୍କର ବହୁତ ସାରା ଷ୍ଟେଜ୍ ଶୋ ବି କରିଛନ୍ତି, ବହୁତ ସାରା ଟିଭି ରିଆଲିଟି ଶୋ ବି ହୋଷ୍ଟ କରିଛନ୍ତି, କିନ୍ତୁ ଯେତେବେଳେ ଆପଣ ରିପ୍ରେଜେଣ୍ଟ କରନ୍ତି ଆଜ୍ ଏ ଷ୍ଟେଜ୍ ଶୋରେ ଯେତେବେଳେ ଯିବା ପାଇଁ, କାହିଁକିନା ଏତେ ଅଡ଼ିଏନ୍ସ ବସିଥିବେ ସାମ୍ନାରେ, ସେଟା ଲାଇଭ୍ ପରଫର୍ମାନ୍ସ ଚାଲିଥିବ, ପୁରା ଚ୍ୟାଲେଞ୍ଜିଂ ଥିବ, ସେଟା କେମିତି, ତାର ଏକ୍ସପିରିଏନ୍ସ କେମିତି ଥାଏ?
ମୁଁ ଭାବେ ଦୁଇ ପ୍ରକାର ଶୋଜ୍ ଥାଏ, ଗୋଟେ ହେଉଛି ସ୍କ୍ରିପ୍ଟେଡ଼, ଗୋଟେ ହେଉଛି ନନ୍ ସ୍କ୍ରିପ୍ଟେଡ଼। ନନ୍ ସ୍କ୍ରିପ୍ଟେଡ଼ ଲାଇଭ୍, ଯେଉଁଥିରେ କି ସ୍କ୍ରିପ୍ଟ କାମ କରେନି, ଯାହା ଅଡ଼ିଏନ୍ସ ଥାଆନ୍ତି, ଯାହା ବି ମୁଡ଼୍ ଥାଏ, ସେ ଏରିଆ ଯାହା ଡିମାଣ୍ଡ କରେ, ସେ ଆମ୍ବିଏନ୍ସଟା ଯାହା ଡିମାଣ୍ଡ କରେ, ଆପଣଙ୍କୁ ସେମିତି କରିବାକୁ ପଡ଼ିବ। ଆଉ ସ୍କ୍ରିପ୍ଟେଡ଼ ଲାଇକ୍ ରିଆଲିଟି ଶୋଜ୍, ଯେଉଁଥିରେ କି ଆପଣ ଜାଣିଥାନ୍ତି ମୋତେ ଏତିକି ହିଁ କହିବାକୁ ପଡ଼ିବ, କାରଣ ତାପରେ କଟ୍ ହେଇଯିବ, ସେଥିରେ ରିଟେକ୍ସ ଅଛି। କିନ୍ତୁ ଲାଇଭ୍ ଶୋଜ୍ରେ ନୋ ରିଟେକ୍ସ, ନୋ କଟ୍ସ, ଯାହା କହିବେ ସେଇଟା ଫୁଲ୍ ଆଣ୍ଡ ଫାଇନାଲ୍। ତ ଗୋଟେ ଆଙ୍କର ଆରମ୍ଭ କରିବା ପାଇଁ କରିୟର, ମୁଁ ଭାବେ ଲାଇଭ୍ ଶୋଜ୍ରୁ ଆରମ୍ଭ କରିବା ଦରକାର। ଲାଇଭ୍ ଶୋଜ୍ କରିଲେ ସେ ସବୁ ଫର୍ମାଟ୍ରେ ନିଜକୁ I think exist କରିପାରିବ, ସେଥିରେ କିଛି ସନ୍ଦେହ ନାହିଁ। ଲାଇଭ୍ ଶୋ ମୁଁ ବହୁତ ଏନ୍ଜୟ କରେ, କାରଣ ଲୋକଙ୍କର ରିଆକ୍ସନ୍ ଆମେ ଜାଣିପାରୁ। ଟିଭି ଶୋଜ୍ରେ କ'ଣ, ଆପଣ ବାସ୍ ପର୍ଦ୍ଦାରେ ଏପଟେ ରହିଲେ, ଲୋକ ଦେଖନ୍ତୁ ନ ଦେଖନ୍ତୁ, ଆପଣ ବାସ୍ ଡିରେକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଶୁଣିଲେ, ନିଜର ବେଷ୍ଟ ଦେଲେ, ଆଉଟପୁଟ୍ଟା ସମସ୍ତେ ଦେଖୁଛନ୍ତି। କିନ୍ତୁ ଲାଇଭ୍ ଶୋ ବହୁତ ଚ୍ୟାଲେଞ୍ଜିଂ। ଯେମିତି ଲାଇଭ୍ ଇଣ୍ଟରଭ୍ୟୁ ବେଳେବେଳେ ଅନଏଡ଼ିଟେଡ଼୍, ଯାହା ବି କହୁଛନ୍ତି ଅନଫିଲ୍ଟର୍ଡ଼, ସେମିତି exactly unedited, unfiltered live interview, live shows, live anchoring ବହୁତ ଚ୍ୟାଲେଞ୍ଜିଂ ଥାଏ। ମୁଁ ବେଶୀ ଏନ୍ଜୟ କରେ।
ମାନେ ଯେଉଁମାନେ ବି ଆଙ୍କରିଂ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ତ ଆପଣ ସଜେଷ୍ଟ କରିବେ କି ନା ଫାର୍ଷ୍ଟ ଲାଇଭ୍ ଆଙ୍କରିଂ କରିବା ନିହାତି ଦରକାର?
ମାନେ ଟିକେ କୁହନ୍ତି ନା, ଆର୍ଟିଷ୍ଟକୁ ତ ତାଳି କି ଗାଳି ମିଳିବ, ଦୁଇଟା ହିଁ ସେ ଜାଣିପାରିବେ ଲାଇଭ୍ ଶୋଜ୍ରେ। ଆଉ ଲାଇଭ୍ ଶୋଜ୍ରେ ସ୍ପେଶାଲି କ'ଣ, ଫିଡ଼ବ୍ୟାକ୍ ବହୁତ ଇମିଡ଼ିଏଟଲି ମିଳିଯାଏ। ଅର୍ଗାନାଇଜରଙ୍କ ଫିଡ଼ବ୍ୟାକ୍, ତାପରେ ଅଡ଼ିଏନ୍ସଙ୍କର ଫିଡ଼ବ୍ୟାକ୍ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ନିଜେ ଜାଣିଯାଉ କି ମୁଁ ଭଲ କରିଛି କି ନାହିଁ। କିନ୍ତୁ ସେମ୍ ଯଦି ଆମେ ସ୍କ୍ରିପ୍ଟେଡ଼ ଶୋଜ୍, ଟିଭି ଶୋଜ୍ରେ ଆପଣଙ୍କୁ ସ୍କ୍ରିପ୍ଟ ମିଳିଥାଏ, ଧରି ନିଅନ୍ତୁ ସେଇ ସମୟରେ ଦେହ ଭଲ ନାହିଁ, ତ ଆପଣ କହିବେ ଟିକେ ପାଣି ପିଇଦେବି, କିନ୍ତୁ ଲାଇଭ୍ ଶୋରେ ସେଟା ବହୁତ ଡିଫିକଲ୍ଟ କରିବା। ତ ଲାଇଭ୍ ଶୋରେ ଯଦି ଗୋଟେ ଆଙ୍କର ଆରମ୍ଭ କରୁଛନ୍ତି, ଗୋଟେ ଫ୍ରେସର୍ ଆରମ୍ଭ କରୁଛନ୍ତି, ତାଙ୍କ ପାଇଁ ବହୁତ ଇଜି ହୁଏ। ସେ ଲମ୍ବା ରେସ୍ର ପୁରା ଘୋଡ଼ା ହେଇପାରିବେ।
ତ ଶୁଭଜିତ ଭାଇଙ୍କର ତ ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ ଆଙ୍କରିଂ କେଉଁଠି ଥିଲା, କେମିତି ଥିଲା?
ମୋତେ ପୁରା ଫେରେଇ ନେଉଛନ୍ତି 18 ଇୟର୍ସ ତଳେ। I think ମୋର ମନେ ଅଛି, ଓକେ ଫାଇନ୍, ଯଦି ମୁଁ ପ୍ରଫେସନାଲି ଆରମ୍ଭ କରିବି, ମୁଁ କହିବି ଯେ 2012 ପାଖାପାଖି, 2012ରେ ମୁଁ ଷ୍ଟାର୍ଟ କରିଥିଲି। ଘର ପାଖରେ ଗୋଟେ ସ୍କୁଲ ନୂଆ ଓପନିଂ ହେଇଥିଲା, ସାଇନିଂ ଷ୍ଟାର୍ ପ୍ଲେ ସ୍କୁଲ। ମୋତେ ମୋର ଜଣେ ଫ୍ରେଣ୍ଡ, ସେ ସ୍କୁଲ ସହିତ ଜଡ଼ିତ ଥିଲେ। ସେ ମୋତେ କହିଲେ କି ନୂଆ ସ୍କୁଲ ଆରମ୍ଭ ହେଉଛି, ଗୋଟେ ବେବି ଶୋ ଆରମ୍ଭ କରୁଛନ୍ତି ଆଉ ସେମାନେ ଗୋଟେ ଏମିତି ଆଙ୍କର ଖୋଜୁଛନ୍ତି, not ଆଙ୍କର, ବସ୍ ଶୋଟାକୁ ରନ୍ କରିବା ପାଇଁ ଜଣେ ଦରକାର। ଯେହେତୁ ମ୍ୟାଡ଼ାମ୍ ନୂଆ, ସ୍କୁଲ ନୂଆ, ପ୍ରୋଗ୍ରାମ୍ ନୂଆ, ତ ସେମାନଙ୍କୁ କିଛି ଜଣା ନାହିଁ, ଜଣେ ଷ୍ଟେଜ୍ ରହିଲେ ସେ ବାସ୍ ହ୍ୟାଣ୍ଡେଲ୍ କରିଦେବେ। ମୁଁ ଆଙ୍କରିଂର ବାସ୍ ABCD ଜାଣିଥିଲି, ତାପରେ ମୁଁ ବେଶୀ ଜାଣିନଥିଲି। ତ ମୋ ପାଇଁ ବି ସେଇଟା ମୋର ଫର୍ଷ୍ଟ ଏଭର୍ ଲାଇଭ୍ ଶୋ କହିପାରିବି। ତ ମୁଁ ବି ଗଲି, ମୁଁ ବି ନୂଆ ଥିଲି, ମୁଁ କହିପାରିବି ବିଗିନର୍, ଫ୍ରେସର୍ ଥିଲି। ତାପରେ ମୋତେ କହିଲେ କି କିଛି ସ୍କ୍ରିପ୍ଟ ନାହିଁ, ଆମେ ଜାଣିନୁ କେମିତି କ'ଣ କରାଯାଏ, ଦୀପ ପ୍ରଜ୍ୱଳନ ହୁଏ କି ନାହିଁ, ଗେଷ୍ଟକୁ କେମିତି ଇନଭାଇଟ୍ କରାଯାଏ ଜଣା ନାହିଁ, ଆପଣ ଯାହା କରିବେ ସେଥିରେ ଆମେ ଖୁସି। ମୁଁ କହିଲି ବାପରେ ବାପ, ମୋତେ ପୁରା ଅଲ୍ ଇନ୍ ଅଲ୍ ଦେଇଦେଲେ ଚାର୍ଜ। ତାପରେ ଯେତେବେଳେ ଷ୍ଟେଜ୍କୁ ଗଲି, ଟିକେ ଭୁଲ ଭଟକା ହେଲା, ମୁଁ ବି ଜାଣିନଥିଲି କେମିତି କରିବି, କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦରେ ବହୁତ ଭଲରେ ହେଇଗଲା। ଆଉ ସେତେବେଳେ ମୋର ମନେ ଅଛି, ପ୍ରୋଗ୍ରାମ୍ ଜଷ୍ଟ 1 ଆୱାର 2 ଆୱାର୍ସର ଥିଲା, କିନ୍ତୁ ବହୁତ ଚ୍ୟାଲେଞ୍ଜିଂ ମୋ ପାଇଁ। ମୁଁ ବି ଜାଣିନଥିଲି କି ଭଲ ହେବ କି ଖରାପ ହେବ। ଶୋ ଏଣ୍ଡ ହେବା ପରେ ଯେଉଁ ବେବି ଶୋ ହେଉଥିଲା, ତ ପେରେଣ୍ଟସ୍ ମାନେ ଆସିଥିଲେ, ସେମାନେ କହିଲେ କି ଆପଣ ବୋଧେ ବହୁତ ବର୍ଷ ହେଲାଣି ଆଙ୍କରିଂ କରୁଛନ୍ତି ମୋତେ ଲାଗୁଛି। ମୁଁ ଆଉ କିଛି କହିଲିନି, ମୁଁ କହିଲି ହଁ, ବହୁତ ବର୍ଷ ହେଇଗଲାନି। ମୁଁ କହିଲି କେମିତି ଲାଗିଲା? ବହୁତ ବହୁତ ଭଲ ଲାଗିଲା, ଆପଣ ବହୁତ ଏଣ୍ଟରଟେନ୍ କଲେ। ମୁଁ କହିଲି ହଁ, ମୁଁ ଏମିତି ଏଣ୍ଟରଟେନ୍ ବହୁତ ବର୍ଷ କରି ଆସୁଛି। ତ ସେମାନେ ବି ଭାବିଲେ କି ଫାଇନ୍, ଜଣେ ବହୁତ ବର୍ଷ ଧରି କରୁଛନ୍ତି। ମୁଁ ବି ଟିକେ ଫିଡ଼ବ୍ୟାକ୍ ଏକ୍ସଟ୍ରାକ୍ଟ କରିଦେଲି ତାଙ୍କ ପାଖରୁ, ମୋତେ ବି ଟିକେ କନଫିଡେନ୍ସ ଆସିଲା ଯେ ହଁ, ମୁଁ ଠିକ୍ ଆଜି କରିଛି, ପରଫର୍ମାନ୍ସ ଭଲ ଦେଇଛି, ଅଡ଼ିଏନ୍ସ ମାନେ ଆପ୍ରିସିଏଟ୍ କଲେ। ତ ସେଇଠୁ ଷ୍ଟାର୍ଟ ହେଲା ମୋ ଜର୍ଣ୍ଣି।
ଆଉ ଯେତେବେଳେ ସ୍କୁଲ ଲାଇଫ୍ ହଉ କି କଲେଜ ଲାଇଫ୍ ହଉ, ସେମିତି କେବେ ଏମିତି ଚାନ୍ସ ମିଳିଛି ରିପ୍ରେଜେଣ୍ଟ କରିବା ପାଇଁ ସ୍କୁଲ ତରଫରୁ ୟା କଲେଜ ତରଫରୁ?
ସ୍କୁଲ କଲେଜରେ ମୁଁ କାଉଣ୍ଟ ବି କରିପାରିବିନି ଯେ କେତେ ଥର ଆଙ୍କରିଂ କରିଛି। ଆପଣ ଜାଣିଥିବେ କି ଅଫକୋର୍ସ ସ୍କୁଲରେ thought of the day, news of the day ପଢ଼ନ୍ତି। ମୋର ମନେ ଅଛି, ସପ୍ତାହରେ କେବଳ ଜଣେ ହିଁ ପଢ଼େ କିମ୍ବା ଦୁଇ ଜଣ ହିଁ ପଢ଼ନ୍ତି। ଏମିତି ବେଳେବେଳେ ହୁଏ କି ଜଣକୁ ଦିଆ ହେଇଥିବ thought of the day, news of the day ପଢ଼ିବା ପାଇଁ, ସିଏ ଆସିନଥାନ୍ତି କିମ୍ବା ସ୍କ୍ରିପ୍ଟ ଥିବ, ଡରିଯାଆନ୍ତି, କାରଣ ସମସ୍ତଙ୍କର ଆସେମ୍ବଲି ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ପ୍ରିନ୍ସିପାଲ୍ ଥିବେ, ଭାଇସ୍ ପ୍ରିନ୍ସିପାଲ୍ ଥିବେ, ତ ସେମାନଙ୍କୁ ଆଉ କେହି ମିଳନ୍ତିନି, ମୋତେ ହିଁ ଠିକ୍ ଧରିଦିଅନ୍ତି, ଶୁଭଜିତ, ତମେ ହିଁ ପଳେଇ ଆସ। ମୁଁ ବି ବହୁତ ଏକ୍ସାଇଟେଡ଼ ଥାଏ, ସମସ୍ତେ ଦେଖିବେ ଆଉ ନିଜର ଗୋଟେ ପ୍ରେଜେଣ୍ଟେସନ୍ ସମସ୍ତଙ୍କ ଆଗରେ ଯଦି ଦେବା ପାଇଁ ସୁଯୋଗ ମିଳେ, ପ୍ରିନ୍ସିପାଲଙ୍କ ସାମ୍ନାରେ, ଚେୟାରମ୍ୟାନଙ୍କ ସାମ୍ନାରେ, ତ ମୁଁ ସେଇ ଅପରଚ୍ୟୁନିଟିଟା ଖୋଜେ କି ହଁ, ମୋତେ କେତେବେଳେ ସେମାନେ ଖୋଜିବେ, ଆଉ ଖୋଜୁ ଖୋଜୁ ମୋ ପାଖକୁ ପଳେଇ ଆସନ୍ତି। ତ ଏଭ୍ରି ୱିକ୍ ଆଟଲିଷ୍ଟ ଥରଟିଏ ତ ମୁଁ ଡେଫିନେଟଲି ପଢ଼େ।
ମାନେ ଭଏସ୍ଟା ଯେଉଁ କୁହନ୍ତି ନା ଗଡ଼୍ ଗିଫ୍ଟେଡ଼, ଇଭେନ୍ ମୁଁ ବି ଯେତେ ଆପଣଙ୍କ ଭଏସ୍ ଶୁଣେ, ମୋତେ ବି ଜେଲସ୍ ଫିଲ୍ ହୁଏ, କାହିଁକି ମୋ ଭଏସ୍ ଏମିତି ନହେଲା। ଏତେ ସୁଇଟ୍ ଭଏସ୍, କ'ଣ ମାନେ ଖାଆନ୍ତି କ'ଣ?
ଟପ୍ ସିକ୍ରେଟ୍, କହିବିନି। ସେମିତି କିଛି ନାହିଁ, ଗଡ଼୍ ଗିଫ୍ଟେଡ଼। ମମି ପାପାଙ୍କୁ ଏ କ୍ୱେଶ୍ଚନ୍ ପଚାରିଲେ ବୋଧେ ସେମାନେ କହିପାରିବେ ଭଏସ୍ ବିଷୟରେ, କିନ୍ତୁ ସବୁ ସେ କାଳିଆ, ମୁଁ ସବୁ ତା ଉପରେ ଛାଡ଼ି ଦେଇଛି। ଭଗବାନ ଯେମିତି ମୋତେ ଗଢ଼ିଛନ୍ତି, ସେମିତି ମୁଁ ରିପ୍ରେଜେଣ୍ଟ କରୁଛି।
ନା, ସମସ୍ତେ ଥାଆନ୍ତି ଯେମିତିକି ଗୀତ ଯେଉଁମାନେ ଗାଆନ୍ତି, ସେମାନେ ରିଆଜ କରନ୍ତି। ତ ଆଙ୍କରିଂ ଯେତେବେଳେ ଆପଣ କରୁଛନ୍ତି, ତା ପାଇଁ ତ କିଛି ଗୋଟେ ଘରେ ପ୍ରାକ୍ଟିସ୍ କରୁଥିବେ, କିଛି ଗୋଟେ ଚାଲିଥିବ।
ପ୍ରାକ୍ଟିସ୍ ତ ନୁହଁ, ଟୁ ବି ଅନେଷ୍ଟ, ମୁଁ ମିଛ ବିଲକୁଲ କହିବିନି। ଧରି ନିଅନ୍ତୁ ଗୋଟେ ଶୋ ପୂର୍ବରୁ ଗେଷ୍ଟଙ୍କର ନେମ୍, ତାଙ୍କ ଡେଜିଗ୍ନେସନ୍, ଶୋର ଅବଜେକ୍ଟିଭ୍ କ'ଣ, ସେଇ ବିଷୟରେ ଟିକେ ରିସର୍ଚ୍ଚ କରିଦିଏ। ଧରି ନିଅନ୍ତୁ ଜଣେ ଗେଷ୍ଟ ଆସିଛନ୍ତି, ତାଙ୍କ ଡେଜିଗ୍ନେସନ୍ ଯଦି ଆମେ ଜାଣିବାନି, ଆନାଉନ୍ସ ଠିକ୍ସେ କରିବାନି, ତାହେଲେ ସେଇଟା ଗୋଟେ ବହୁତ ଖରାପ ଇମ୍ପ୍ରେସନ୍। ସେତିକି ବାସ୍। ରିହର୍ସାଲ୍ ତ ନାହିଁ, ମୋର ହୋମୱାର୍କ କରେ। ଏବେ ବି ଆଫ୍ଟର 18 ଇୟର୍ସ ପରେ ବି ମୁଁ ହୋମୱାର୍କ କରେ ସବୁବେଳେ। ଏମିତି ନାହିଁ କି ହଁ, ମୁଁ ଆଜି କରିଦେବି, ମୋ ଦ୍ୱାରା ଆଜି ହେଇଯିବ, ମୁଁ ବେଷ୍ଟ। ମୁଁ ଭାବେ ଏଭ୍ରି ଇଭେଣ୍ଟ ମୋ ପାଇଁ ଫର୍ଷ୍ଟ ଇଭେଣ୍ଟ। ମୁଁ ଆଜି ବି ନିଜକୁ ଫ୍ରେସର୍ ଭାବେ ଆଉ ଆଜି ବି ମୋ କାମକୁ ବହୁତ ଏନ୍ଜୟ କରେ। ମୋତେ ଲାଗେ ଯେମିତିକି ମୁଁ ଏ କାମ ପାଇଁ ତିଆରି ହେଇଛି ଆଉ ସମସ୍ତେ ମୋତେ ଦେଖିବା ପାଇଁ ଆସିଛନ୍ତି ଆଉ ମୁଁ ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଅଛି।
Obviously, ସେଇଟା ତ ରହିବା ନିହାତି ଦରକାର ସମସ୍ତଙ୍କ ମନରେ। ଆଉ ଯେତେବେଳେ କହିବା କି ଆପଣ ମାନେ ସକ୍ସେସଫୁଲ୍ ଏବେ ଚାଲିଛି, ଲାଇଫ୍ ଚାଲିଛି, ୟା ପଛରେ କେତେ କ'ଣ ଷ୍ଟ୍ରଗଲ୍ ରହିଛି?
ଆଉ ବହୁତ ଷ୍ଟ୍ରଗଲ୍। ସମସ୍ତେ ଭାବନ୍ତି କି ସକ୍ସେସ୍ ଏମିତି ମିଳିଯାଇଛି ଓଭରନାଇଟ୍, ବଟ୍ ମୁଁ କହିବି କି ସକ୍ସେସ୍ ମୋତେ ବହୁତ ବର୍ଷର ପରିଶ୍ରମ ପରେ ମିଳିଛି। ମୁଁ କହିବି I think 10-12 years ପରେ ମୋତେ ମିଳିଛି। ମୁଁ ଯେତେବେଳେ ଆରମ୍ଭ କଲି କରିୟର, ମୋର କେବଳ ଫୋକସ୍ ଥିଲା କଣ୍ଟିନ୍ୟୁଅସ୍ ୱାର୍କ, ଖାଲି କାମ କରୁଥିବି। ପେମେଣ୍ଟ କମ୍ କି ଅଧିକ ମିଳୁଛି, ଲୋକ ଆପ୍ରିସିଏଟ୍ କରୁଛନ୍ତି କି ନାହିଁ, ସେଇଟା ମୁଁ ଚିନ୍ତା କରୁନଥିଲି। ମୁଁ ଭାବୁଥିଲି ବସ୍ କର୍ମ ହିଁ ଭଗବାନ, ବସ୍ କର୍ମ କରିଚାଲ, ପ୍ରୋଗ୍ରାମ୍ସ କରିଚାଲ, ନିଜକୁ ଇମ୍ପ୍ରୁଭ୍ କର, ଡେଭଲପ୍ କର। ମୁଁ ଘରକୁ ଆସେ, ଭିଡ଼ିଓସ୍ ମୁଁ କାହାକୁ ଗୋଟେ କହିଥିବି, ଟିକେ ମୋ ପାଇଁ ଭିଡ଼ିଓ କରିଦିଅ। ମୁଁ ଘରେ ଦେଖିବି, ମୁଁ କହିବି, ଛି ଛି ଛି, ଆଜି କେତେ ଖରାପ କରିଛି, କ'ଣ ସେ ଲୋକ ଭାବିଥିବେ, ଯାହା ହଉ ଚପଲ ମାଡ଼ ଆଜି ହେଇନି। ତ ମୁଁ ନିଜକୁ ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ କରେ, ନିଜେ ଭାବେ ଯେ ଏଇ ଜାଗାଟା ଟିକେ ଭଲ ହେଲାନି, ଆଉ ଟିକେ ଭଲ ଶବ୍ଦ ୟୁଜ୍ କରିପାରିଥାନ୍ତି। ତ ସେଇ ଯେଉଁ ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ, ନିଜକୁ ଯେଉଁ ତର୍ଜମା କରିବା କି ହଁ, ମୁଁ ଭଲ କରିପାରିବି, ସେଇଟା ମୋତେ ବହୁତ ଆଗକୁ ବଢ଼ିବା ପାଇଁ ଇନ୍ସପାୟାର କରିଲା। ଆଉ ସେ ସମୟରେ, to be very honest, I think ପଛ କଥା ଯଦି ଚିନ୍ତା କରିବା, ତା'ର ମୂଲ୍ୟଟା କମିଯାଏ। କୁହନ୍ତି ମେମୋରିଜ୍ର ମୂଲ୍ୟ କମିଯାଏ। କିନ୍ତୁ ଯେଉଁମାନେ ବି ଫ୍ରେସର୍ସ ଅଛନ୍ତି, ଚାହୁଁଛନ୍ତି ମୋଠୁ ଜାଣିବା ପାଇଁ, ଇନିସିଆଲି ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ଏଥିପାଇଁ କାରଣ ସେଇ ସମୟରେ 12-13 ଇୟର୍ସ ପୂର୍ବରୁ ବା 18 ଇୟର୍ସ ପୂର୍ବରୁ ଟିକେ ଫିମେଲ୍ ଡମିନେଟେଡ଼ ଥିଲା ଇଣ୍ଡଷ୍ଟ୍ରି। ଭାବୁଥିଲେ କି ଜଣେ ଫିମେଲ୍ ଆଙ୍କର ରହିଲେ ଲୋକଙ୍କର ଆଟେନସନ୍ ଅଧିକ ରହିବ, which is fine, ବହୁତ ବଢ଼ିଆ। କିନ୍ତୁ ମୁଁ ସ୍ଲୋଲି ଲୋକମାନଙ୍କ ପାଖରୁ ଶୁଣିଲି ଯେ ଆପଣ ସେଇ ଯେଉଁ ମାଇଣ୍ଡ ସେଟ୍ଟା ଚେଞ୍ଜ କଲେ କି ହଁ, ଜଣେ ମେଲ୍ ଆଙ୍କର ବି ଫିମେଲ୍ ଆଙ୍କରଙ୍କ ସହିତ ବି ଭଲ କରିପାରିବ, ସିଏ ବି ଆଟେନସନ୍ ଗ୍ରାବ୍ କରିପାରିବ ସମସ୍ତଙ୍କର। ଇନିସିଆଲି ଲୋକ ଟିକେ ଆକ୍ସେପ୍ଟ କରୁନଥିଲେ ମୋତେ। ମେ ବି ଭାବୁଥିବେ କି ହଁ, ଛୁଆଟା କ'ଣ କରିବ, ଆଉ ଭଏସ୍ ଏତେ ସ୍ୱିଟ୍ ଅଛି, ମେ ବି ସେ ସମସ୍ତଙ୍କୁ ଏତେ ଆଟେନସନ୍ ଗ୍ରାବ୍ କରିପାରିବ ନାହିଁ। ତ ବହୁତ କିଛି କହିଛନ୍ତି। ମୁଁ ସେସବୁ ଜିନିଷ ଏତେ ଖାତିର କରେନି। ମୁଁ କେବଳ ପଜିଟିଭ୍ ହିଁ ଚେଷ୍ଟା କରେ ଶୁଣିବା ପାଇଁ। ନେଗେଟିଭ୍ ଶୁଣିଲେ I think demotivate ହେଇଯିବେ, ଇଚ୍ଛା ହେବନି ଆଗକୁ ବଢ଼ିବା ପାଇଁ। ଆଉ ଲୋକ ଅଛନ୍ତି ମାନେ କହିବେ, ସେମାନଙ୍କ ଅଧିକାର ମଧ୍ୟ କହିବା। କ୍ରିଟିସିଜମ୍ ବି ରହିବା ଦରକାର, କିନ୍ତୁ ମୁଁ ସବୁବେଳେ ପଜିଟିଭ୍ କ୍ରିଟିସିଜମ୍କୁ ଫୋକସ୍ କରେ, ପ୍ରାୟୋରିଟି ଦିଏ। ଲୋକମାନେ କ'ଣ ଚାହୁଁଛନ୍ତି, ଲୋକ ଯଦି ଚାହୁଁଛନ୍ତି କି ଆଉ ଟିକେ ବେଟର୍, ତ ମୁଁ ଚେଷ୍ଟା କରେ ଟିକେ ବେଟର୍ କରିବା ପାଇଁ। କିନ୍ତୁ ମୁଁ ନିଜ ନିଜର ଜଜ୍ ହେବାକୁ ଚେଷ୍ଟା କରେ, ସେଇଟା ମୋଷ୍ଟ ଇମ୍ପର୍ଟାଣ୍ଟ। ନିଜ ନିଜକୁ ଜଜ୍ କରନ୍ତୁ, ନିଜର ପ୍ଲସ୍ ମାଇନସ୍, ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍ ଆମେ ହିଁ ଜାଣିପାରିବା।
ଏବେ ଯେଉଁ କଥାଟା କହିଲେ କି ଏବେ ଇଣ୍ଡଷ୍ଟ୍ରିରେ ବେଶୀ ଫିମେଲ୍ ଆଙ୍କରମାନଙ୍କୁ ବେଶୀ ହାୟାର କରାହେଉଥିଲା, କିନ୍ତୁ ଏ ମେଣ୍ଟାଲିଟିଟା କାହିଁକି କି କେବଳ ଝିଅମାନେ କରିପାରିବେ, ପୁଅମାନେ କାହିଁକି କରିପାରିବେନି? ମାନେ ଆପଣଙ୍କ ମତରେ କ'ଣ ସେଇଟା, ମାନେ କାହିଁକି ଏମିତି ହେଉଥିଲା?
ସେଇଟା ଆକ୍ଚୁଆଲି ମୋ ମତ ନୁହଁ, ମୁଁ ଜାଣିବାକୁ ପାଇଲି ଯେ ଏମିତି ଲୋକଙ୍କର ମାଇଣ୍ଡସେଟ୍ର ଅଛି। ଠିକ୍ ଅଛି, ସେଇଟା ଲୋକଙ୍କର ମାଇଣ୍ଡସେଟ୍, ସେମାନଙ୍କ ମାଇଣ୍ଡ, ସେମାନେ ମେ ବି ଆଉ କାହାକୁ ଦେଖିଥିବେ, ତାଙ୍କୁ କିଏ କହିଥିବ, which is absolutely fine. କିନ୍ତୁ ମୁଁ ବହୁତ ଖୁସି ଯେ ସେ ମାଇଣ୍ଡସେଟ୍ଟାକୁ ମୁଁ ଚେଞ୍ଜ କରିଛି। ଯେଉଁ ଜାଗାରେ ଆଗରୁ ଫିମେଲ୍ ଆଙ୍କର୍ସ ମାନଙ୍କୁ ଡାକୁଥିଲେ, ବର୍ତ୍ତମାନ ମେଲ୍ ଆଙ୍କର୍ସକୁ ଡାକୁଛନ୍ତି, ମୋତେ ଡାକୁଛନ୍ତି। ତ ସେଇଟା ଗୋଟେ ଭଲ, ମେଲ୍ ଆଙ୍କର୍ସ ମାନେ ବି ଆସୁଛନ୍ତି। ସେ ଯେଉଁ ଡମିନେସନ୍ଟା ଟିକେ ଥିଲା ଫିମେଲ୍ ଆଙ୍କର୍ସ, ବଟ୍ ଏନିୱେ ସମସ୍ତେ କାମ କରନ୍ତୁ, ଭଲରେ କାମ କରନ୍ତୁ, ଶୋଟା ହିଟ୍ ହେବା ଦରକାର। ଫିମେଲ୍ ଆସନ୍ତୁ କି ମେଲ୍ ଆସନ୍ତୁ, ଡଜଣ୍ଟ ମ୍ୟାଟର୍।
ଆଉ ସବୁଠୁ ମାନେ ଆଙ୍କରମାନଙ୍କର ଫାର୍ଷ୍ଟ ଟଫ୍ ଥାଏ, ଯେବେ ବି ସେ କିଛି ମାନେ ଯାଆନ୍ତି ଫିଲ୍ଡକୁ କି ଲାଇଭ୍କୁ, ଯେତେବେଳେ ତାଙ୍କର ପରଫର୍ମାନ୍ସ ଥାଏ, ତା ପୂର୍ବରୁ ସେମାନେ ଗୋଟେ କାମ କରନ୍ତି, ମିରର ପ୍ରାକ୍ଟିସ୍। ମିରର ଫ୍ରଣ୍ଟରେ ରହିକି ସମସ୍ତେ, ଇଭେନ୍ ମୁଁ ବି ସେଇଟା କରିଛି। ଯେତେବେଳେ ଫାର୍ଷ୍ଟ କ୍ୟାମେରା ସାମ୍ନାକୁ ଆସିବା ପୂର୍ବରୁ ମୁଁ ବି ବହୁତ ଥର ପ୍ରାକ୍ଟିସ୍ କରିଛି। ତ ଶୁଭଜିତ, ଆପଣ କେତେ ଥର କରିଛନ୍ତି ସେଇଟା?
ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଏମିତି ପ୍ରାକ୍ଟିସ୍ କରାଯାଏ। ମୁଁ ଲିଟରାଲି ଜାଣିଛି ମିରର ପ୍ରାକ୍ଟିସ୍ କେବଳ ଆକ୍ଟର୍ସ ମାନେ, ସିଙ୍ଗର୍ସ, ଡାନ୍ସର୍ସ ବି କରନ୍ତି, ବଟ୍ ଆଙ୍କର୍ସ କରନ୍ତି ମୋ ଏତେ ଆଇଡ଼ିଆ ନାହିଁ। କାରଣ ମୋର, ହଁ, ହୁଏତ କରୁଥିବେ ଅନ୍ୟମାନେ, କିନ୍ତୁ ମୋର ରିହର୍ସାଲର ପ୍ରୋସେସଟା ଟିକେ ଭିନ୍ନ। ବାସ୍ ଘରେ ପ୍ରାକ୍ଟିସ୍ କରିବା। ଧରି ନିଅନ୍ତୁ ମୋତେ କିଛି ସ୍କ୍ରିପ୍ଟ ଦେଇଛନ୍ତି, କିଛି ଡିଫିକଲ୍ଟ ୱାର୍ଡ଼ସ୍ ଅଛି, ମୁଁ ଭଲସେ ତାକୁ ପ୍ରୋନାଉନ୍ସ କରିପାରୁନି, ପଢ଼ିପାରୁନି, ତା ଆଗରୁ ମୁଁ ସେଇଟା ପଢ଼ିଦିଏ ଥରେ।
ଏମିତି କିଛି ଜାଗାର ନାଁ ହେଲା କି ଗେଷ୍ଟଙ୍କର ନାଁ, ଯିଏ ବାହାରୁ ଆସିଛନ୍ତି, ଫରେନ୍ରୁ ଆସିଛନ୍ତି, ସେମାନଙ୍କ ନାଁ ଟିକେ ଟଫ୍ ଥାଏ। ସେ ବିଷୟରେ ମୁଁ ବାସ୍ ଏକୁଟିଆ ଏକାନ୍ତରେ ବସିକି ପଢ଼ିଦିଏ। ଏମିତି ନାହିଁ କି ଲାଉଡ଼ଲି ପଢ଼ିବି, କନଫିଡେନ୍ସ ଥାଏ କି ହଁ, ଭଲ କରିପାରିବି। ତ ଯେଉଁମାନେ ବି ମିରର ପ୍ରାକ୍ଟିସ୍ କରୁଛନ୍ତି, ଯଦି ହେଲ୍ପ କରୁଛି ତ କଣ୍ଟିନ୍ୟୁ କରିବା ଦରକାର।
ଏଇଟା ତ ଠିକ୍ କଥା। ତଥାପି ଏବେ ଯେଉଁ କଥାଟା କହିଲେ କି ନା ଟିମ୍ ସହିତ ଆପଣ ମିଶିକି ପୁରା କାମ କରନ୍ତି, ବଟ୍ ଆପଣ ଆପଣଙ୍କ ଥ୍ରୁରୁ କେଉଁ ଟାଇପ୍ର ମାନେ ପରଫର୍ମାନ୍ସ କରିବା ପାଇଁ ବେଟର୍ ଭଲ ଲାଗେ, ମାନେ କେଉଁ ଟାଇପ୍ର ପ୍ରୋଗ୍ରାମ୍ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ଭଲ ଲାଗେ?
ମୋତେ ସବୁଠୁ ବେଶୀ ଖୁସି ମିଳେ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି। ମୋତେ ଲାଗେ ସେମାନେ କୁନି କୁନି ଭଗବାନ, ଭଗବାନ ତାଙ୍କ ଭିତରେ ଥାଆନ୍ତି, ବହୁତ ଇନୋସେଣ୍ଟ। ଆଉ ବେଳେବେଳେ ପିଲାମାନେ ଯେତେବେଳେ ଡାନ୍ସ କରନ୍ତି, ମୁଁ କଥା ହେଉଛି ପ୍ଲେ ସ୍କୁଲ କିମ୍ବା ଷ୍ଟାଣ୍ଡାର୍ଡ଼ 1, 2, ସେମାନେ ଜାଣନ୍ତି ନାହିଁ ବିଟ୍ କ'ଣ, ଲିରିକ୍ସ କ'ଣ, ମ୍ୟୁଜିକ୍ କ'ଣ। ସେମାନେ ଯାହା ଶିଖେଇଛନ୍ତି ସେମିତି ଡାନ୍ସ କରି ପକାନ୍ତି। ଯଦି ତାଙ୍କୁ ଶିଖା ବି ହେଇଛି କି ଷ୍ଟେଜ୍ରେ କାନ୍ଦିବା, ସେମାନେ କାନ୍ଦି ପକାଇବେ, ହସିବାକୁ ବି କୁହାହେଇଛି, ହସି ପକାଇବେ। ତ ସେଇ ଇଭେଣ୍ଟସ୍ ମୋତେ ବହୁତ ଖୁସି ଲାଗେ। ମୋତେ ମୋ ପିଲାଦିନକୁ ଫେରେଇ ଦିଏ କି ହଁ, ମୁଁ ବି ଏମିତି କାନ୍ଦୁଥିଲି, ଏମିତି ବି ଡାନ୍ସ କରୁଥିଲି। ତ ମୋତେ ଭଲ ଲାଗେ, ମୋର ସବୁ ଇଭେଣ୍ଟସ୍ ବହୁତ ଭଲ ଲାଗେ। ଫ୍ୟାସନ୍ ଶୋଜ୍ ଭଲ ଲାଗେ ଆଙ୍କରିଂ କରିବା ପାଇଁ, କିନ୍ତୁ play schools is very close to my heart, ବଢ଼ିଆ ଲାଗେ।
ଆଉ ଯଦି କହିବା ଲାଙ୍ଗୁଏଜ୍ ପ୍ରିଫରେନ୍ସରେ କେଉଁ ଟାଇପ୍ର ସ୍ପିଚ୍ ଆପଣଙ୍କୁ ଭଲ ଲାଗେ, ଇଂଲିଶ, ହିନ୍ଦୀ ଅର୍ ଓଡ଼ିଆ?
ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। Odia is my favourite language. ମୋତେ ଓଡ଼ିଆ ବହୁତ ଭଲ ଲାଗେ କହିବା ପାଇଁ। ଇଂଲିଶ ମିଡ଼ିୟମରେ ପଢ଼ିବା ସତ୍ତ୍ୱେ ମୋତେ ଓଡ଼ିଆ କହିବାକୁ ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ମୁଁ ବେଳେବେଳେ ନ୍ୟାସନାଲ୍ ସେମିନାର, ଯେଉଁଠିକି ଆମକୁ ସ୍ପେସିଫିକାଲି କୁହାଯାଏ କି ଆପଣ ଓଡ଼ିଆରେ କହିବେ ନାହିଁ, ଇଂଲିଶ ହିନ୍ଦୀ କହିବେ, ମୁଁ ବେଳେବେଳେ ଜବରଦସ୍ତି କହିଦିଏ ଓଡ଼ିଆ। ମୁଁ ଅନ୍ୟମାନଙ୍କୁ କହେ ଯେ ଦେଖ, ଆମର ଲାଙ୍ଗୁଏଜ୍ କେତେ ମିଠା। ମୋର ମନେ ଅଛି, ଗୋଟେ ନ୍ୟାସନାଲ୍ ସେମିନାର ଥିଲା, ଓଡ଼ିଆ କେହି ନଥିଲେ। ମୋତେ ଲାଗୁଛି ମୁଁ ହିଁ କେବଳ ଓଡ଼ିଆ, ଅର୍ଗାନାଇଜର୍ସ ଦୁଇ ତିନି ଜଣ ଓଡ଼ିଆ, ବାକି ସମସ୍ତେ ନନ୍ ଓଡ଼ିଆ ଆସିଥିଲେ। ଷ୍ଟ୍ରିକ୍ଟଲି କହିଥିଲେ କି ଆପଣ ଯେତେ ହିନ୍ଦୀ ଇଂଲିଶରେ କହିବେ। ମୁଁ କରିଦେଲି ଇଂଲିଶ, ହିନ୍ଦୀରେ କହିଦେଲି। ଓଡ଼ିଆ ତ ଜବରଦସ୍ତି, ଜୟ ଜଗନ୍ନାଥ ତ କହିବା ଜରୁରୀ। ମୁଁ ଆରମ୍ଭ କରେନି କିଛି ବି ଜୟ ଜଗନ୍ନାଥ ନ କହିବା। ତ ମୁଁ ଜୟ ଜଗନ୍ନାଥରୁ ଆରମ୍ଭ କଲି, ମଝି ମଝିରେ ଟିକେ ଟିକେ ଛୁଙ୍କ ଓଡ଼ିଆରେ ଯେତେବେଳେ କହିଲି, ଅର୍ଗାନାଇଜର୍ସ କିଛି କହିଲେନି, କାରଣ ମୋର ବହୁତ କ୍ଲୋଜ୍ ଥିଲେ। ଆଫ୍ଟର ଦ ଶୋ ଯେତେବେଳେ ଲଞ୍ଚ ଚାଲିଥିଲା, ସେ ସମୟରେ ଆସି ମୋତେ କହିଲେ କି आपने उड़िया में क्या कहा, हमें कुछ समझ में नहीं आया, लेकिन जो भी कहा बहुत अच्छा लगा और हम समझ भी गए। ମୁଁ କହିଲି ଅଫକୋର୍ସ, ଓଡ଼ିଆ ଗୋଟେ ବହୁତ ହି ପୁରୁଣା ଲାଙ୍ଗୁଏଜ୍, ବହୁତ ହି ପ୍ରାଚୀନ, ଆଉ ହିନ୍ଦୀ ସହିତ ବି ହିନ୍ଦୀର ୱାର୍ଡ଼ସ୍ ବି କିଛିଟା ଆପଣ ଜାଣିଥିବେ ବି, ବୁଝି ହୁଏ। ତ ମୁଁ ବି ଭାବେ ଯେ ଆଜ୍ ଆନ୍ ଓଡ଼ିଆ ଆଙ୍କର, ମାନେ ଓଡ଼ିଆ, ଆମକୁ ଓଡ଼ିଆ ଟିକେ ପ୍ରମୋଟ୍ କରିବା ଦରକାର। ଆଉ ମୋତେ ତ ଫେଭରେଟ୍ ଓଡ଼ିଆ। ଇଂଲିଶ ହିନ୍ଦୀ ତ ସମସ୍ତେ ଅଫକୋର୍ସ କହୁଛନ୍ତି। ଜେନ୍ ଜି ଏ ଜେନେରେସନ୍ର ପିଲାମାନେ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ କୁହନ୍ତୁ ଆଉ ଓଡ଼ିଆକୁ ପ୍ରମୋଟ୍ କରନ୍ତୁ ଡେଫିନେଟଲି।
ଆଚ୍ଛା, ଏବେ ଗୋଟେ କଥା କହିଲେ କି ଆପଣ ପିଲାବେଳେ ବହୁତ ମାନେ କାନ୍ଦିଛନ୍ତି, ଦୁଷ୍ଟାମି କରିଛନ୍ତି। ଚାଲ ଟିକେ ପିଲାଦିନ ଆଡ଼କୁ ବୁଲି ଆସିବା। ପିଲାଦିନ କେମିତି ଥିଲେ ଆପଣ?
ଏତେ ମନେ ନାହିଁ। ମମି କୁହନ୍ତି କି ବଦମାସି ବି କରେ, ଭଲ ପାଠ ବି ପଢ଼େ। ମୋଷ୍ଟଲି ମମି କୁହନ୍ତି କି ଟିକେ ବେଶୀ ପାଠ ଉପରେ ବେଶୀ ଫୋକସ୍ ଥିଲା। ଡାନ୍ସ, ଗୀତ, ଆକ୍ଟିଂ, ଡିବେଟ୍, ଏସେ ସବୁଥିରେ ଫୋକସ୍ ଥାଏ ମୋର, ସବୁଥିରେ, ପାଠ ବି ତ ସବୁଥିରେ ଫୋକସ୍ ଥାଏ। ବଦମାସି ତ ସ୍କୁଲରେ ସମସ୍ତେ କରନ୍ତି, କ୍ଲାସ୍ ବଙ୍କ କରିବା, ଟିଚର୍ସଙ୍କର ମିମିକ୍ରି କରିବା, ଏମିତି ସବୁ। ସେଇ ସମୟରେ କେତେ କ'ଣ ମେମୋରିଜ୍ ମନେ ପଡ଼ୁନି, କିନ୍ତୁ ଯାହା ମମି କୁହନ୍ତି ବସ୍ ଭାବେ କି ଓକେ ଫାଇନ୍, ମୁଁ ଏମିତି କରିଛି ପିଲାବେଳେ।
ଏବେ ସେମିତି କିଛି ଅଛି କି ଟିଚରଙ୍କର କାହାର ମିମିକ୍ରି କରିବା କି କ'ଣ କରିବା?
ଟିଚରଙ୍କ ମିମିକ୍ରି ତ ମୁଁ ଭାବେ ଯେ ହଁ, ସେ ପିଲାବେଳେ ବହୁତ ପିଲାଳିଆମି ଥିଲା, ସେଥିପାଇଁ ଆମେ କରୁଥିଲୁ, କିନ୍ତୁ ତାପରେ ଆଉ କେବେ ସାହସ କରିନି, କାରଣ ଟିଚର୍ସଙ୍କ ସବୁବେଳେ ମୋ ଫେଭରେଟ୍ ଷ୍ଟୁଡେଣ୍ଟ ଥାଏ। ତ ଏବେ ବି ମୋର ମନେ ଅଛି, କ୍ଲାସେସ୍ ରେଗୁଲାରଲି ଆଟେଣ୍ଡ କରିବା। ଏବେ ବି ମୋର ନୋଟ୍ସ ସ୍କୁଲ ଆଉ କଲେଜରେ ରୋଟେଟ୍ କରୁଛି ଏବେ ବି। ତ ମୋର ମନେ ଅଛି, ମୁଁ କଲେଜକୁ ଥରେ ଯାଇଥିଲି, ମୋତେ ମୋର ସୁପର ସୁପର ଜୁନିୟର୍ସ ସେମାନେ କହିଲେ କି ଗୋଟେ ନୋଟବୁକ୍ ଅଛି, ସେଥିରେ ବଢ଼ିଆ ସୁନ୍ଦର ଗୋଲ ଗୋଲ ହ୍ୟାଣ୍ଡ ରାଇଟିଂ କିଏ ଲେଖିଛନ୍ତି। ମୁଁ କହିଲି ଆଚ୍ଛା, କିଏ ଗୋଟେ ହେଇଥିବ, ଦେଖାଅ। ମୁଁ ଆଉ କିଛି କହିଲି, ମୁଁ କହିଲି ବାহ, କେତେ ସୁନ୍ଦର ଲେଖିଛନ୍ତି ସିଏ। ତ ଲାଷ୍ଟରେ କହିଲେ ଆରେ, ଇଏ ତ ମୁଁ ହିଁ ଲେଖିଛି। ତ ଟିଚର୍ସ କୁହନ୍ତି କି ସିଲେବସ୍ ତ ଚେଞ୍ଜ ହେଇଯାଏ, କିନ୍ତୁ ଗୋଟେ ରେଫରେନ୍ସ କି ହଁ, ଏମିତି ଲେଖ, ଏମିତି କର, ତ ସେଇ ମେମୋରିଜ୍।